ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ସୁଦୃଶ ଲଘୁଚାପରେ ପରିଣତ ହୋଇଛି ଏବଂ 12 ଘଣ୍ଟା ଭିତରେ ଏହା ଅବପାତର ରୂପ ମଧ୍ୟ ନେବ। ସେଥିପାଇଁ ଆଜି ଅର୍ଥାତ୍ 20 ତାରିଖ ସକାଳ 8ଟାରୁ କାଲି 21 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବା କିଛି ଜିଲ୍ଲାରେ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ଦେଖାଯିବ ଏବଂ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଅର୍ଥାତ୍ ଏଇ ଚାରିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଏଇ ଚାରିଟି ଜିଲ୍ଲାର କିଛି କିଛି ଜାଗାରେ ପ୍ରଚୁର ବର୍ଷା ହୋଇପାରେ। ସେ ଚାରୋଟି ଜିଲ୍ଲା ହେଉଛି ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ। ୟାକୁ ବାଦ ଦେଲେ ଯେଉଁ ଜିଲ୍ଲାଗୁଡ଼ିକ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ଆପଣ ଦେଖିପାରୁଥିବେ ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଏଠି ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି କିଛି ଜାଗାରେ ଅଧିକ ପରିମାଣରେ ବୃଷ୍ଟି ହେବାର ସମ୍ଭାବନା ରହିଛି। ଇଏ ଯେଉଁ ଆର୍ଦ୍ରତାପୂର୍ଣ୍ଣ ଜଳବାୟୁ ରହିଛି ବା ବାୟୁ ରହିଛି, ଯାହା ବଙ୍ଗୋପସାଗରରୁ ରାଜ୍ୟ ଭିତରକୁ ପ୍ରବେଶ କରୁଛି, ଯାହାଫଳରେ କି ପାଖାପାଖି 19ଟି ଜିଲ୍ଲାରେ ରାଜ୍ୟର ବର୍ଷାର ସମ୍ଭାବନା ଦେଖାଦେଇଛି। ଏବଂ ଆଜି ସକାଳ 8ଟାରୁ ଆରମ୍ଭ କରି କାଲି ଅର୍ଥାତ୍ 21 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି ଏବଂ ପରେ 22 ତାରିଖ 8ଟା ବେଳକୁ, ସକାଳ 8ଟା ବେଳକୁ ରାଜ୍ୟରେ ଆଉ ବର୍ଷା ନଥିବ। ଧୀରେ ଧୀରେ ପାଗ ଶୁଖିଲା ଆଡ଼କୁ ଗତି କରିବ ଏବଂ ମୁଁ ଦେଖେଇବି ଯେ କେଉଁ କେଉଁ ଜାଗାରେ ଆପଣଙ୍କର ସ୍ୱଳ୍ପ ବୃଷ୍ଟିପାତ ହୋଇପାରେ କାଲି ମଧ୍ୟ। ଆପଣ ଦେଖିପାରୁଥିବେ ଯେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଠି ମଧ୍ୟ ଅଳ୍ପ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମଧ୍ୟ ଏହା ଭିତରୁ ଅନେକ ଜିଲ୍ଲାଗୁଡ଼ିକରେ ଅଳ୍ପ ପରିମାଣରେ ବର୍ଷା ଦେଖାଦେଇଛି, କାଲି ମଧ୍ୟ ଦେଖାଯିବ। ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ କିମ୍ବା ପୁରୀ କଥା କୁହନ୍ତୁ, ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବର୍ଷା ମଧ୍ୟ ଦେଖାଦେଇଛି। ବର୍ଷା ଫଳରେ ଫସଲ କ୍ଷୟକ୍ଷତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ତେବେ ଶୀତ କଥା ମୁଁ ଆପଣଙ୍କୁ କହୁଥିଲି ଯେ 2-3 ଦିନ ପରେ ପୁଣି ଥରେ ରାଜ୍ୟକୁ ଶୀତ ଫେରିପାରେ। ତେବେ ଏ ବିଷୟରେ କ'ଣ କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା, ଆମେ ଶୁଣିବା। ଏବଂ ମୁଁ ଆପଣଙ୍କୁ ପୁଣି ଥରେ କହି ରଖେ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ଆଲର୍ଟ ରହିଛି। ଏ ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା।
ବର୍ତ୍ତମାନ ଗୋଟେ well marked low pressure area west central adjoining south east Bay of ବେଙ୍ଗଲରେ ରହିଛି, ଯୋଉଟାକି ତାର movement mostly north west northward ରହିବାର ସମ୍ଭାବନା ଅଛି ଆଗାମୀ 12 ଘଣ୍ଟା ଭିତରେ, ଆଉ ଡିପ୍ରେସନ ବନିବାର ସମ୍ଭାବନା ରହିଛି। ତାପରେ ତାର movement mostly north north eastward ହେବାର ଅଛି ତା ପରବର୍ତ୍ତୀ 12 ଘଣ୍ଟାରେ, ଆଉ ଡିପ୍ରେସନ ମେଣ୍ଟେନ୍ କରିବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ୱିଣ୍ଡର ଡାଇରେକ୍ସନ ଚେଞ୍ଜ ରହିଛି। ସାଉଥ ଇଷ୍ଟର୍ଲି ୱିଣ୍ଡ ଆସୁଛି ଆମ ରାଜ୍ୟକୁ, ଯୋଉଟାକି ଲଟ୍ ଅଫ୍ ମଏଶ୍ଚର କ୍ୟାରି କରିକି ଆଣୁଛି ବେ ଅଫ୍ ବେଙ୍ଗଲରୁ, ଯାହାଫଳରେ ବର୍ଷାର ଫୋରକାଷ୍ଟ ବି ଦିଆଯାଇଥିଲା। ଏବେ ବି ବର୍ଷା ହେଉଛି ଆଉ ବର୍ଷା ଆଜି ବି ରହିବ। ଆପଣ ଯଦି ଦେଖିବା, ମେନି ପ୍ଲେସେସରେ ବର୍ଷା ରହିବ। କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ ମେନି ପ୍ଲେସେସରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ସ୍ଥାନରେ ଇଣ୍ଟିରିୟର ଓଡ଼ିଶାରେ, ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ଇଭିନ୍ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ। ଆଉ କାଲି ପାଇଁ ଯଦି ଦେଖିବା, 21 ତାରିଖ ପାଇଁ ଯଦି ଦେଖିବା, ହାଲକା ବର୍ଷା ମୋଷ୍ଟଲି ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ କିଛି କିଛି ଜାଗାରେ ଯେମିତି ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ ଏସବୁ ଜିଲ୍ଲାରେ ବି ହାଲକା ବର୍ଷା ରହିବାର ସମ୍ଭାବନା ରହିଛି। କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କାଲି ରହିପାରେ। ତା ପରଠାରୁ ମୋଷ୍ଟଲି ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ ପାଗ ମେଘୁଆ ରହିବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ। ତା ସହିତ ଆମର ଯୋଉ ସାଉଥ ଓଡ଼ିଶାରେ ବି କିଛି କିଛି ସ୍ଥାନରେ ପାଗ ମେଘୁଆ ରହିବାର ସମ୍ଭାବନା ରହିଛି।
ଶୀତ କେମିତି କଣ ରହିବ ଆଗକୁ?
ଯଦି ଦେଖିବା ଶୀତ, ବର୍ତ୍ତମାନ ନାଇଟ୍ ଟେମ୍ପରେଚର ମାନେ ମିନିମମ୍ ଟେମ୍ପରେଚର ବହୁତ ବଢ଼ିଯାଇଛି, above normal to markedly above ନର୍ମାଲରେ ଅଛି। ଆଉ ଯୋଉଟାକି ଆଗାମୀ 2 ଦିନ ଯାଏ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, 2ରୁ 3 ଦିନ ପର୍ଯ୍ୟନ୍ତ। ତାପରେ ଇଣ୍ଟେରିୟର ଓଡ଼ିଶାରେ କିଛି କିଛି ଜିଲ୍ଲାରେ 2ରୁ 4 ଡିଗ୍ରୀ ଟେମ୍ପରେଚର ହ୍ରାସ ପାଇବାର ସମ୍ଭାବନା ରହିଛି।
ପୁଣି ଥରେ ଶୀତ ଫେରିବ 48 ଘଣ୍ଟା ପରେ?
3 ଦିନ ପରେ ଆପଣ
ଟେମ୍ପରେଚର ଆଉ ଖସିବ?
ହଁ, ଟେମ୍ପରେଚର ଖସିବ।
କୁହୁଡ଼ିର କିଛି ସମ୍ଭାବନା ନାହିଁ?
କୁହୁଡ଼ିର ବି ଏବେ ସମ୍ଭାବନା ବିଶେଷ, ଆଜି ବିଶେଷ ଡେନ୍ସ ଫଗ୍ ହେବାର ସମ୍ଭାବନା ନାହିଁ, କିନ୍ତୁ ଯେଉଁ ମଡରେଟ୍ ଫଗ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ। ବିଶେଷ ବର୍ଷା ବେଳେ ବିଶେଷ କୁହୁଡ଼ି ହେବାର ସମ୍ଭାବନା ନଥାଏ।